ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀ ଏବଂ ମୁଁ ଏ ମାଟିକୁ ଭଲ ପାଉଥିବା ସମସ୍ତ ଓଡ଼ିଶାର ସନ୍ତାନମାନଙ୍କୁ ମୋର ଓଡ଼ିଆ ସାହିତ୍ୟ କ୍ଲାସେସ୍କୁ ସ୍ୱାଗତ କରୁଛି। ମୋ ନବମ ଶ୍ରେଣୀ ପାଇଁ ଆଜି ସେ ବନ୍ଦେ ଉତ୍କଳ ଜନନୀର ଯେଉଁ ପଦ୍ୟଟି ଆମେ ପଢ଼ିଥିଲେ, ସେଇ ପଦ୍ୟର ଆମେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଆଜି ଆମେ ଦେଖିବା। ବିଷୟର ପ୍ରଶ୍ନ ଗୁଡ଼ିକ ଆମ ପାଇଁ ସହଜ ହେଉଛି କି କଷ୍ଟ ହେଉଛି? ଆମେ ତ ବିଷୟ ପଢ଼ିକି ଆସିଲେ, ତାହେଲେ ସେଇ ବିଷୟବସ୍ତୁ ଭିତରେ ଆମେ ଖୋଜିବା ଆମର ଉତ୍ତର। ବହିରେ ଥିବା ପ୍ରଶ୍ନ ଯାହା ଅଛି, ତାହେଲେ ଆମେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଯିବା। 1 ନମ୍ବରକୁ ଯିବା। ଦେଖ ପିଲାମାନେ, 1 ନମ୍ବରରେ ଆମର ଅଛି କ'ଣ? ବନ୍ଦେ ଉତ୍କଳ ଜନନୀ, ପ୍ରଶ୍ନ ନମ୍ବର 1 ନା, ଏଥିରେ ଅଛି ନିମ୍ନଲିଖିତ ଉକ୍ତି ମଧ୍ୟରୁ ଠିକ୍ ଉତ୍ତରଟି ବା ଠିକ୍ ଉକ୍ତି ଗୁଡ଼ିକ ଆମେ ବାଛିକି ଲେଖିବା। ଆମେ ପଢ଼ିଲେ, ଏଥିରେ ଯାହା କୁହାଯାଇଛି ତାହା ଠିକ୍ କି ଭୁଲ ଆମେ ଦେଖିବା, କାରଣ ଆମେ ପଢ଼ିକି ଆସି ତେଣୁ ଆମେ ଜାଣିପାରିବା। ଯଦି ଆମେ ଏକାଗ୍ରତା ସହିତ ଆମେ ପଢ଼ିଥିବା, ତାହେଲେ ଆମେ ଜାଣିବା ଏଇଟା ଠିକ୍ କି ଭୁଲ। ତାହେଲେ 1 ନମ୍ବର କ ନା, ଉତ୍କଳ ଜନନୀଙ୍କ ହସ ସୁନ୍ଦର। ସେଠୁ ପ୍ରଥମ ସେ କହିଛନ୍ତି ଚାରୁ ହାସମୟୀ, ଚାରୁ ଭାସମୟୀ। ତେଣୁ ଏଠି ଉତ୍କଳ ଜନନୀଙ୍କ ହସ ସୁନ୍ଦର, ଭାଷା ସୁନ୍ଦର ବୋଲି କୁହାଯାଇଛି। ଏହା ଠିକ୍ ନା ଭୁଲ? ଏଇ ଯେଉଁ ବାକ୍ୟଟି ଠିକ୍ ଅଛି ନା ଭୁଲ ଅଛି? ତାହେଲେ ଆମେ କ'ଣ ପଢ଼ିକି ଆସିଲେ ନା, ଚାରୁ ହାସମୟୀ, ଚାରୁ ଭାସମୟୀ ଜନନୀ ଜନନୀ ଜନନୀ। ଉତ୍କଳ ଜନନୀଙ୍କୁ ବନ୍ଦନା କରି କବି ହାସମୟୀ କହିଛନ୍ତି, ଠିକ୍ ଅଛି। ଭାସମୟୀ କହିଛନ୍ତି, ତାହା ମଧ୍ୟ। ତେଣୁ କ ଉତ୍ତରଟି ଠିକ୍। ଉତ୍କଳ ଜନନୀଙ୍କ ହସ ସୁନ୍ଦର। ତେଣୁ ଉତ୍କଳ ତୁମେ ଲେଖିବ, ଉତ୍କଳ ଜନନୀଙ୍କ ହସ ସୁନ୍ଦର, ଭାଷା ମଧ୍ୟ ଓଡ଼ିଆ ଭାଷା ଭାରି ସୁନ୍ଦର, ଭାଷମୟୀ, ଭାଷା ସୁନ୍ଦର ବୋଲି କୁହାଯାଇଛି। ଏହା ଠିକ୍ କୁହାଯାଇଛି। ତେଣୁ ଚାରୁ ହାସମୟୀ, ଚାରୁ ଭାଷମୟୀ, ଉତ୍କଳ ଜନନୀଙ୍କ ହସ ହାସମୟୀ ସୁନ୍ଦର, ଭାଷା ମଧ୍ୟ ସୁନ୍ଦର, ଓଡ଼ିଆ ଭାଷା। ବୁଝିଲେ? ତାହେଲେ ନମ୍ବର ଖକୁ ଯିବା। ତାହେଲେ ଏଇଟା ରାଇଟ୍, ଠିକ୍ ଅଛି। ନୀଳ ବନଭୂମି ଉତ୍କଳ ଜନନୀଙ୍କ ଦେହରେ ଶୋଭା ପାଉଛି। ନୀଳ ବନଭୂମି, ଇଏ କହୁଛନ୍ତି ଉତ୍କଳ ନୀଳ ବନଭୂମି, ନୀଳ ଭୂଧର ମାଳ। ସେ ଏଠି କହୁଛନ୍ତି ନୀଳ ବନଭୂମି, ଶ୍ୟାମଳ ନୀଳ, ନୀଳ ବନଭୂମି ଉତ୍କଳ ଜନନୀଙ୍କ ଦେହରେ ଶୋଭା ପାଉଛି। ନୀଳ ଭୂଧର ମାଳ, ନୀଳ ପାହାଡ଼, ଘନ ଘନ ବନାନୀ। ଏଠି କହୁଛି ପଦରେ ଅଛି କ'ଣ ନା ଘନ ବନାନୀ, ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳା ସାଜେ ତରଙ୍ଗେ। ଏଠି କହୁଛନ୍ତି ନୀଳ ବନଭୂମି ଘଞ୍ଚ ଜଙ୍ଗଲ ଶୋଭା ପାଉଛି। ତାହେଲେ ଏ ଖଟା ହେଉଛି ଭୁଲ ଅଛି। ନୀଳ ବନଭୂମି ନୁହେଁ, ସେ କହୁଛନ୍ତି ଘନ ଘନ ବନଭୂମି ରାଜିତ ଅଙ୍ଗେ, ଘଞ୍ଚ ଜଙ୍ଗଲ ଶୋଭା ପାଉଛି। ନୀଳ ଭୂଧର ମାଳା ମାନେ ନୀଳ ପର୍ବତମାନ ଶୋଭା ପାଉଛି। ତାହେଲେ ଖଟା ହେଉଛି କ'ଣ ନା ଖଟା ଭୁଲ, ଖଟା ହେଉଛି ଭୁଲ ଉତ୍ତର। ଏ ଯେଉଁ ବାକ୍ୟଟି ଅଛି ଏହା ଭୁଲ। ସୁନ୍ଦର ପକ୍ଷୀମାନଙ୍କ କଳରବରେ ମୁଖରିତ ହୁଏ ପରିବେଶ। ତେଣୁ ଏଇଟା ଠିକ୍, କାରଣ ବିହଙ୍ଗ ଗଣଙ୍କର ଯେଉଁ ଅଛି କଳକଳ ମୁଖରିତ ଚାରୁ ବିହଙ୍ଗେ। ତେଣୁ ଏଠି କହୁଛନ୍ତି ସୁନ୍ଦର ପକ୍ଷୀମାନଙ୍କର କଳକଳ ମୁଖରିତ ଚାରୁ, ଚାରୁ ସୁନ୍ଦର। ତେଣୁ ଗଟା ହେଉଛି ଠିକ୍। ତେଣୁ ଗଟା ହେଉଛି ଠିକ୍। ବୁଝିହେଲା? ଖଟା ଭୁଲ, କଟା ଠିକ୍, ଗଟା ଠିକ୍। ତାହେଲେ ଓଡ଼ିଆ ଘଟାକୁ ଯିବା। ଘର ଉତ୍ତର କ'ଣ? ଘ ଦେଖ, ବହିରେ ଦେଖ, ଘର ଉତ୍ତର ଓଡ଼ିଆ ମା ସୁନ୍ଦର ସୋରିଷ କ୍ଷେତରେ ସୁଶୋଭିତ। ସୋରିଷ କ୍ଷେତ ନୁହେଁ, ଏଠି କହିଛି ଶାଳୀ, ସୁନ୍ଦର ଶାଳୀ ଧାନ କ୍ଷେତ।
ସୁଶୋଭିତ ଶାଳୀ। ତେଣୁ ସୋରିଷ କ୍ଷେତ ଏଟା ହେଉଛି ରଙ୍ଗ, ଭୁଲ। ସୋରିଷ କ୍ଷେତରେ ନୁହେଁ। ସେ କହିଥିଲେ କ'ଣ ନା ସୁନ୍ଦର ସୁଶୋଭିତା, ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା, କ୍ଷେତ, ତା କ୍ଷେତ ଗୁଡ଼ିକ କ'ଣ ନା ସୁନ୍ଦର ଧାନ କ୍ଷେତ, ଯୁଆଡ଼େ ଅନେଇବ ସୁନ୍ଦର ଧାନ କ୍ଷେତରେ ଶୋଭିତ ଉତ୍କଳର ଶିରୀ ହେଲା। ସୋରିଷ କ୍ଷେତ ନୁହେଁ ପିଲାମାନେ, ଏଟା ଭୁଲ ଅଛି। ତାହେଲେ ଉଁକୁ ଯିବା। ଉଁରେ କ'ଣ ଅଛି ଆସ ଦେଖିବା। ଉଁରେ କ'ଣ? ଉତ୍କଳ ଜନନୀଙ୍କ ଚକ୍ଷୁ ଜ୍ଞାନ ବିଜ୍ଞାନ ଆଲୋକରେ ଆଲୋକିତ। ରାଇଟ୍। ଚକ୍ଷୁ କହିଲେ ଓଡ଼ିଶାର ଚକ୍ଷୁ, ଜ୍ଞାନ ବିଜ୍ଞାନର ନେତ୍ରା। ଯଦି ଜ୍ଞାନ ବିଜ୍ଞାନରେ ଦେଖିବା, ମୁଁ କହିଥିଲି, ତାହେଲେ ଓଡ଼ିଶା ମଧ୍ୟ ଜ୍ଞାନ ବିଜ୍ଞାନରେ ଚକ୍ଷୁ ଆଲୋକ, ଜ୍ୟୋତିର୍ବିଜ୍ଞାନୀ ଚନ୍ଦ୍ରଶେଖର ଆଲୋକ, ମାଟି ମାର ଆଲୋକ ଭଳି ସେ ଦେଇଯାଇଛନ୍ତି। ତେଣୁ ଏଇଟା ହେଉଛି ରାଇଟ୍। ପଶୁମାନଙ୍କ ରକ୍ତରେ ଚର୍ଚ୍ଚିତ ହୋଇଛି ଉତ୍କଳ ଜନନୀଙ୍କ ପାଦ। ନାଇଁ, ପଶୁମାନଙ୍କର ନୁହେଁ, ଏଇଟା ଶତ୍ରୁମାନଙ୍କର ହେଲା। ତାହେଲେ ଚଟା କ'ଣ ନା ଅରିକୁଳ ଶୋଣିତ, କହିଲେ ଅରିକୁଳ ଶୋଣିତ ଦେହା, ଦେହ ରକ୍ତରଞ୍ଜିତ ହେଇଛି। ବୁଝିହେଲା? ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା। ତାହେଲେ ଏଇଟା ମଧ୍ୟ ଭୁଲ, ଚଟା ମଧ୍ୟ ଭୁଲ ଅଛି। ବୁଝିହେଲା? ତାହେଲେ ଆମେ ଛଅକୁ ଯିବା। ପବିତ୍ର ତୀର୍ଥସ୍ଥାନ ମାନଙ୍କରେ ପରିପୂର୍ଣ୍ଣ ହୋଇଛି ଉତ୍କଳ ପ୍ରଦେଶ। କହିଲେ ପବିତ୍ର ତୀର୍ଥସ୍ଥାନ ମାନଙ୍କରେ ପରିପୂର୍ଣ୍ଣ ହୋଇଛି ଉତ୍କଳ, ପରିପୂର୍ଣ୍ଣ। ମୁଁ କହିଛି ଯୁଆଡ଼େ ଦେଖିବ ପବିତ୍ର ତୀର୍ଥ ଏଠି ଅଛି। ଭୁବନେଶ୍ୱରରେ ଆମର ବିନ୍ଦୁସାଗର ପବିତ୍ର ତୀର୍ଥ, ଲିଙ୍ଗରାଜ ବୋଲବମ୍ ପାଣି ଢଳାଯାଉଛି, ବିନ୍ଦୁସାଗରରେ ମଧ୍ୟ ପିଣ୍ଡ ପ୍ରଦାନ କରାଯାଉଛି, ସେଠି ସ୍ନାନ ଶୌଚ କରାଯାଉଛି। ତେଣୁ ସେଠି ଚନ୍ଦନ ଯାତ୍ରା ଅନୁଷ୍ଠିତ ହେଉଛି। ପୁରୀ ମଧ୍ୟ ସେଭଳି, ଯାଜପୁର ବିରଜା କ୍ଷେତ୍ର ମଧ୍ୟ ସେଇଭଳି, ସେଠି ନାଭି ଗଙ୍ଗା ଅଛନ୍ତି। ମୁଁ କହିଥିଲି ମରୀଚି କୁଣ୍ଡ ଅଛି ଭୁବନେଶ୍ୱରରେ, କୌଶଲ୍ୟା ଗଙ୍ଗା ଏକ ତୀର୍ଥକ୍ଷେତ୍ର, କେଦାର ଗୌରୀ ମଧ୍ୟ ଗୋଟିଏ ତୀର୍ଥ ପୁଣ୍ୟକ୍ଷେତ୍ର। ବିଭିନ୍ନ ସ୍ଥାନ ଦେଖିଲେ ଓଡ଼ିଶା ହେଉଛି ଶୈବପୀଠ ଆଉ ଶାକ୍ତ, ଗଣପତ୍ୟ ଆଉ ବୈଷ୍ଣବ, ବିଭିନ୍ନ ପ୍ରକାର ଧର୍ମରେ ପରିପୂର୍ଣ୍ଣ ଓଡ଼ିଶା ଅଛି। ତେଣୁ ଓଡ଼ିଶାରେ ତୁମେ କହିଲେ ଜଗନ୍ନାଥ ସଂସ୍କୃତି ବା ସନାତନ ସଂସ୍କୃତିର ବିସ୍ତୃତ ପାଇବ, ବିସ୍ତୃତ ଅଞ୍ଚଳ ଓଡ଼ିଶାରେ ଦେଖିବାକୁ ମିଳେ। ବହୁତ ଧର୍ମପରାୟଣ ଓଡ଼ିଶାର ଲୋକ। ତେଣୁ ଏଇଟା ହେଉଛି କ'ଣ? ଛଅଟା ହେଉଛି ରାଇଟ୍, ଛଅଟା ମଧ୍ୟ ଠିକ୍। ବୁଝିହେଲା? ଛଅଟା ଠିକ୍। ଦେଖାଯାଉନି, ମୁଁ ଏଇଠିକି ଛଅ ଉତ୍ତରଟି ଠିକ୍ ଅଛି। ତାହେଲେ ଗଲା ଏକ ନମ୍ବର। ବୁଝିପାରିଲ ପିଲାମାନେ? ବୁଝିହେଲା? ଆଉ ଥରେ କହିଦେଉଛି, ଏକ ନମ୍ବର କ ହେଉଛି ଠିକ୍ ଉତ୍ତର, ଖ ହେଉଛି ଭୁଲ ଉତ୍ତର, ଗଟି ହେଉଛି ଠିକ୍ ଉତ୍ତର, ଘଟି ହେଉଛି ଭୁଲ ଉତ୍ତର, ଉଁଟି ହେଉଛି ଠିକ୍ ଉତ୍ତର, ଚଟି ହେଉଛି ଭୁଲ ଉତ୍ତର, ଛଅଟି ହେଉଛି ଠିକ୍ ଉତ୍ତର। ବୁଝିହେଲା? ତାହେଲେ ଆମେ 2 ନମ୍ବରକୁ ଯିବା। ବୁଝିପାରିଲ? ଏବେ ବହିର 2 ନମ୍ବରକୁ ଦେଖ। 2 ନମ୍ବରରେ କ'ଣ ଅଛି? ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କରିବା। ଏଠି ଶବ୍ଦ ଅଛି। କୃତବର ହେଲା ବୀର ଶ୍ରେଷ୍ଠ, ଉଟଜ ହେଲା ପତ୍ର କୁଡ଼ିଆ, ତାଳ ତମାଳ, ତମାଳ ଆଉ ତାଳ ବୃକ୍ଷ, ମୁଖରିତ ହେଲା କଳରବ, ଜନ ବା ବୋବେଇବା, ମୁଖରିତ ବା ଉଚ୍ଚାଟନ, ଉଚ୍ଚ ସ୍ୱରରେ ଯେଉଁ ଶବ୍ଦ ହେବା ମୁଖରିତ, ପାଖ ଆଖକୁ ଶବ୍ଦଟା ବ୍ୟାପିଯିବ। ତୀର୍ଥଚୟ, ତୀର୍ଥଚୟ ମାନେ ବହୁ ତୀର୍ଥସ୍ଥାନ, ବହୁ ତୀର୍ଥସ୍ଥାନକୁ ତୀର୍ଥଚୟ କୁହାଯାଏ। ତାହେଲେ ଏ ପଦରେ ଆମେ ଇଏ ବନ୍ଦେ ଉତ୍କଳ ଜନନୀ ପଦ୍ୟଟି ଆମେ ମୁଖସ୍ଥ କରିବା ଏବଂ ବୋଲିବା। ବୋଲିଲେ ଆମର ଅଭ୍ୟାସରେ ପରିଣତ ହେଇଯିବ ଏବଂ ଏହା ଆମର ନିତାନ୍ତ ଦରକାର, କାରଣ ଏହା ହେଉଛି ଆମ ରାଜ୍ୟର ସଙ୍ଗୀତ। ତେଣୁ ଆମେ ଏହାକୁ କଣ୍ଠସ୍ଥ କରିଦେବା ଦରକାର। ତେଣୁ କଳ କଳ କ କରେ କ'ଣ ନା କଳ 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 ମୁଖରିତ। ଏ ଡ୍ୟାସ୍ ପୂରଣରେ କ'ଣ ହବ ନା କଳ କଳ ମୁଖରିତ କିଏ ନା ଚାରୁ ସୁନ୍ଦର ପକ୍ଷୀମାନଙ୍କର ଶବ୍ଦ ବିହଙ୍ଗ। କଳ କଳ ମୁଖରିତ ଚାରୁ ବିହଙ୍ଗ କହିଲେ ତୋର କୋଳରେ, ହେ ମା, ତୋ କୋଳରେ ସଦା ସର୍ବଦା ପକ୍ଷୀମାନଙ୍କର ବିହାର, ବିହଙ୍ଗମ ବା କେକାରବ କରି ସେମାନେ ଖେଳୁଥାନ୍ତି, ନାଚୁଥାନ୍ତି, ଉଡ଼ୁଥାନ୍ତି, ବୁଲୁଥାନ୍ତି। ତେଣୁ କଳ କଳ ମୁଖରିତ ଚାରୁ ବିହଙ୍ଗ ସୁନ୍ଦର ତୋର ଶରୀରକୁ ସେମାନେ ସୁନ୍ଦର କରିଦେଇଥାନ୍ତି। ବୁଝିହେଲା? କଳ କଳ ମୁଖରିତ ପକ୍ଷୀମାନଙ୍କ ଦ୍ୱାରା ତୋ ଦେହ ଅତି ସୁନ୍ଦର ରମଣୀୟ ଦେଖାଯାଏ। ତାହେଲେ ଖ ଶୂନ୍ୟ ସ୍ଥାନରେ ଏଠି ଲଗେଇବା। ଏଠି ବସିଲା ମୁଖରିତ, ବୁଝିହେଲା? ମୁଖରିତ ତାଙ୍କର ଧ୍ୱନି ଚାରିଆଡ଼କୁ କମ୍ପି ଉଠେ, ବ୍ୟାପିଯାଏ। ଡ୍ୟାସ ସୁଶୋଭିତ ତୀରା। ଯେଉଁ ଆମର ସମୁଦ୍ର ଅଛି, ସମୁଦ୍ର କୂଳରେ କ'ଣ ନା ତାଳ ତମାଳ। ତେଣୁ ଆମେ ଏଠି କ'ଣ କରିବା? ଲେଖିବା ତାଳ ଆଉ ତମାଳ। ତାଳ ତମାଳ ସୁଶୋଭିତ ତୀରା, ସୁଶୋଭିତା ତୀରା। ତୀରା ମାନେ ତାର ଉପକୂଳ ବା ତାର କୂଳ, ସମୁଦ୍ରର ବେଳାଭୂମି ତୀରା। ତାଳ ତମାଳ ବୃକ୍ଷ, ଲମ୍ବା ଲମ୍ବା ବୃକ୍ଷରେ ସୁଶୋଭା ପାଉଛି। ପବିତ୍ର ଜଳ ରାଶି ବା ସମୁଦ୍ରର କୂଳରେ ଏସବୁ ଶୋଭା ପାଉଛି। ଓଡ଼ିଶାର ସମୁଦ୍ର ଉପକୂଳ ଅଞ୍ଚଳର ଇଏ ହେଉଛି ଶୋଭାରାଶି। କବି ଏହି ଭାବରେ ବର୍ଣ୍ଣନା କରିଛନ୍ତି। ବୁଝିହେଲା? ତାହେଲେ ଖ ଗଲା। ତାହେଲେ ଆମେ ଗକୁ ଯିବା। 2 ନମ୍ବର ଗ। 2 ନମ୍ବର ଗରେ ଅଛି କ'ଣ ପିଲାମାନେ ଦେଖ। 2 ନମ୍ବର ଗରେ ଅଛି ଯେ ଯୋଗୀ ଋଷିଗଣ ଡ୍ୟାସ୍ ପବିତ୍ରା। ଯୋଗୀ, ଯୋଗୀ ଆଉ ଋଷି, ଯୋଗୀ ଋଷିଗଣ କ'ଣ ପବିତ୍ରା ନା ପତ୍ର କୁଡ଼ିଆ କରିକି ରହିଛନ୍ତି। ଉଟଜ, ଉଟଜ ପବିତ୍ରା, ପବିତ୍ର ପତ୍ର କୁଡ଼ିଆ ସେମାନଙ୍କର ହେଉଛି ପବିତ୍ର। ଓଡ଼ିଶା ବା ମାର କୋଳରେ ଏମାନେ ମୁନି ଋଷିମାନେ ଯେଉଁ ପତ୍ର କୁଡ଼ିଆ କରି ରହିଛନ୍ତି, ସେଇମାନେ ରହି ତାର ଶୋଭାକୁ ଆହୁରି ଦ୍ୱିଗୁଣିତ କରିଛନ୍ତି। ତେଣୁ ଯୋଗୀ ଋଷିଗଣ ଉଟଜ ପବିତ୍ର କରିଦେଇଛନ୍ତି, ଏ ମାଟିକୁ ପବିତ୍ର କରିଦେଇଛନ୍ତି ତାଙ୍କର ମନ୍ତ୍ରଧ୍ୱନି, ତାଙ୍କର ତପୋବଳ ଏବଂ ସେମାନେ ଯେଉଁ ପୁଣ୍ୟାତ୍ମା, ସେମାନେ ରହି ଏ ମାଟିକୁ ପବିତ୍ର କରିଦେଇଛନ୍ତି। ମାଟିକୁ କିଏ ପବିତ୍ର କରିଛନ୍ତି ନା ଯୋଗୀ ଋଷିଗଣଙ୍କର ପତ୍ର କୁଡ଼ିଆରେ ଯେଉଁ ବସବାସ କରି ରହି ଏ ମାଟିକୁ ସେମାନେ ପବିତ୍ର କରିଦେଇଛନ୍ତି। ତେଣୁ ଘରେ କ'ଣ ନା ପୁଣ୍ୟ, ପୁଣ୍ୟ, ପୁଣ୍ୟ ତୀର୍ଥଚୟ। ବହୁତ ଏଠି ତୀର୍ଥ କରିବାର ଅଛି। ମୁଁ କହିଲି ତୀର୍ଥ ଚାରି ଧାମରୁ ଗୋଟିଏ ଧାମ ଓଡ଼ିଶାରେ ପୁଣ୍ୟଧାମ। ତେଣୁ ଏଠି ଜୀବନ୍ତ ଠାକୁର ଯେଉଁ ଜଗନ୍ନାଥଙ୍କ କଥା ମୁଁ କହୁଥିଲି ଯେ ଯେତେବେଳେ ମହାଭାରତ ଯୁଦ୍ଧ ସରିଗଲା, ଶ୍ରୀକୃଷ୍ଣ ଏରକା ବନରେ ଶିଆଳି ଲଟାରେ ଶୋଇଥିଲେ। ସେତେବେଳକୁ ଯଦୁବଂଶ ଧ୍ୱଂସ ହେଇଗଲାଣି। କୋକୁଆ ଭୟରେ ଯଦୁବଂଶ ନିଜ ନିଜ ଭିତରେ ମଦ୍ୟପାନ କରି ବାଡ଼ାପିଟା ହୋଇ ସମସ୍ତେ ଶେଷ ହେଇଯାଇଛନ୍ତି। କୃଷ୍ଣ ଚକ୍ରକୁ ଫିଙ୍ଗିଦେଲେ ହାତରୁ, କହିଲେ ତୁ ପ୍ରଦ୍ୟୁମ୍ନ, ତାଙ୍କ ପୁଅ ପ୍ରଦ୍ୟୁମ୍ନର ବେକ କାଟି ତୁ ବୈକୁଣ୍ଠକୁ ଚାଲିଯା। ଚକ୍ର କୃଷ୍ଣଙ୍କ ନିର୍ଦ୍ଦେଶରେ ତାହା କାର୍ଯ୍ୟ ସମ୍ପାଦନ କରି ଚାଲିଗଲା। ତାପରେ ଏରକା ବନରେ କୃଷ୍ଣ ଶୟନ କରିଛନ୍ତି। ଜରାଶବର ଶରବିଦ୍ଧ କଲା, ତାହା କୃଷ୍ଣଙ୍କର ପାଦରେ ବିଦ୍ଧ ହେଲା ଏବଂ କୃଷ୍ଣ ମହାପ୍ରୟାଣ ବା ଶରୀର ତ୍ୟାଗ କଲେ। ଏବଂ ସେଇ ଶରୀରକୁ ନେଇ ପାଣ୍ଡବମାନେ ଦାହ ଯେତେବେଳେ କଲେ, ତାଙ୍କର ନାଭି ଦାହ ହେଲାନି, ତାହା ସମୁଦ୍ରରେ ଫିଙ୍ଗିଦେଲେ।
ପାଣ୍ଡବମାନେ ଏବଂ ତାହା ନୀଳମାଧବ ରୂପରେ ପୂଜିତ ହେଲା, ପରେ ସେ ଜଗନ୍ନାଥ ରୂପରେ ପୂଜିତ। ତେଣୁ ସେଇ ଅପୋଡ଼ା ପିଣ୍ଡ ଆଜି ନୀଳକନ୍ଦରରେ ସ୍ୱୟଂ ଦାରୁ ବ୍ରହ୍ମ ଜଗନ୍ନାଥ ରୂପରେ ଯେ ପୂଜିତ ଅଛନ୍ତି, ସେଇ ଜିଅନ୍ତା ଦିଅ ଆଦିମ କାଳରୁ ଆଜି ପର୍ଯ୍ୟନ୍ତ ସେ ବିରାଜିତ। ତେଣୁ ଇଏ ଓଡ଼ିଶା ସେଇ ଠାକୁରଙ୍କୁ ନେଇ, ସେଇ ଜଗନ୍ନାଥଙ୍କୁ ନେଇ ଧନ୍ୟ ହୋଇଯାଇଛି। ତେଣୁ ଇଏ ସେଇ କଥା କହିଛନ୍ତି, ପୁଣ୍ୟ ତୀର୍ଥଚୟ ପୁଣ୍ୟ ପ୍ରଦେଶା, ପୁଣ୍ୟ ତୀର୍ଥଚୟ ପୁଣ୍ୟ ପ୍ରଦେଶ। ତେଣୁ ଏଠି ପୂର୍ଣ୍ଣ ପୂର୍ଣ୍ଣ ଭାବରେ ଏ ପ୍ରଦେଶ ତୀର୍ଥମାନଙ୍କ ଦ୍ୱାରା ପରିପୂର୍ଣ୍ଣ ଅଛି। ପୂର୍ଣ୍ଣ କହିଲେ ପୁଣ୍ୟ ତୀର୍ଥଚୟ ପୂର୍ଣ୍ଣ ପ୍ରଦେଶ ହେଲେ ଓଡ଼ିଶା ପ୍ରଦେଶ ତୀର୍ଥ, ଯୁଆଡ଼େ ଯିବ ମନ୍ଦିର ମାଳିନୀ। ସମସ୍ତ ଓଡ଼ିଶାର ବାସିନ୍ଦା ଧର୍ମ ବିଶ୍ୱାସୀ, ଧର୍ମପରାୟଣ। ତାହେଲେ ବୁଝିହେଲା? ଉଁକୁ ଯିବା ପିଲାମାନେ। ଉଁରେ କ'ଣ ଅଛି ନା ବିଶ୍ୱ ଭୂମଣ୍ଡଳ। ବିଶ୍ୱ ଭୂମଣ୍ଡଳ ଯଦି ବିଶ୍ୱ ପୃଥିବୀ ବିଖ୍ୟାତ କ'ଣ? ବିଶ୍ୱ ଭୂମଣ୍ଡଳ। କୃତବର, କୃତବର ହେଲେ ବୀର ଶ୍ରେଷ୍ଠ। କୃତବର କହିଛି 200 ବର୍ଷ ପରେ ଇଂରେଜମାନେ ଓଡ଼ିଶା ଅଧିକାର କଲେ। ଏମିତି ବୀର ଓଡ଼ିଶାରେ ଥିଲେ ବା ଓଡ଼ିଶାର ପାଇକମାନଙ୍କର ବୀରତ୍ୱ, ଗଡ଼ଜାତମାନଙ୍କର ଅଞ୍ଚଳରେ ଯେଉଁ ରାଜା ଥିଲେ, ସେମାନଙ୍କର ଯେଉଁ ସୈନ୍ୟ ସାମନ୍ତ, ସେମାନେ ସମସ୍ତଙ୍କର ଯେଉଁ ବୀରତ୍ୱରେ 200 ବର୍ଷ ସେମାନେ ଓଡ଼ିଶାକୁ ନିଜ ଅକ୍ତିଆରରେ ରଖିଥିଲେ, ଇଂରେଜମାନେ ପାରିନଥିଲେ। ତେଣୁ ଶ୍ରେଷ୍ଠ ବୀର ଭାବରେ ଭୂମଣ୍ଡଳରେ ପ୍ରସିଦ୍ଧ ଥିଲେ, ଯାହା ପାଇକମାନଙ୍କ ଗାଥା ଇତିହାସ ଗାଏ। ପାଇକ ବିଦ୍ରୋହ ଗୋଟିଏ ଘଟିଥିଲା ଇଂରେଜମାନଙ୍କ ବିରୁଦ୍ଧରେ, ବୁଝିହେଲା? ତେଣୁ ବିଶ୍ୱ ଭୂମଣ୍ଡଳର କୃତବର ସ୍ନେହା, ସ୍ନେହା ଆଦର। ଓଡ଼ିଶା ବା ବିଶ୍ୱ ବ୍ରହ୍ମାଣ୍ଡରେ ଶ୍ରେଷ୍ଠ ବୀରମାନଙ୍କ ବା କଳିଙ୍ଗ ମାଟି ହେଉଛି ବୀର ମାଟି ବୋଲି ବିଶ୍ୱବିଖ୍ୟାତ। ତେଣୁ ବିଶ୍ୱ ଭୂମଣ୍ଡଳ କୃତବର ସ୍ନେହ, ଓଡ଼ିଶାକୁ ସେଥିପାଇଁ ଆଦର ମିଳେ, କାହିଁକିନା ଶ୍ରେଷ୍ଠ ବୀର ଓଡ଼ିଶାରେ ହିଁ ଅଛନ୍ତି। ବୁଝିହେଲା? ତାହେଲେ ଆମେ 2 ନମ୍ବର ବୁଝିଗଲେ, 3 ନମ୍ବରକୁ ଯିବା। 3 ନମ୍ବରକୁ ଯିବା। 3 ନମ୍ବରରେ କ'ଣ? ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ଗୋଟିଏ ଗୋଟିଏ ସାର୍ଥକ ବାକ୍ୟ ଗଠନ କରିବା। ତୁମେ ତୁମ ମନରୁ ଗୋଟିଏ ପୂର୍ଣ୍ଣ ବାକ୍ୟ ତୁମେ ଗଠନ କରି ଲେଖିପାରିବ। ମୁଁ ତୁମମାନଙ୍କୁ ଗୋଟେ ଗୋଟିଏ ବାକ୍ୟ କହିଦେଉଛି ଏବଂ ତୁମେ ତୁମ ଭାଷାରେ ଯେକୌଣସି ଗୋଟେ ପୂର୍ଣ୍ଣ ବାକ୍ୟ ତୁମେ ମଧ୍ୟ ଲେଖିପାରିବ, କିଛି ଅସୁବିଧା ଏଥିରେ ନାହିଁ। ଗୋଟିଏ ସାଧାରଣ ବାକ୍ୟଟି କହିବ, ଯାହାକି ଏଇ ଶବ୍ଦଟି ସେଥିରେ ଥିବା ଦରକାର, ଏଇ ଶବ୍ଦକୁ ନେଇ ଗୋଟିଏ ବାକ୍ୟ କରିବ। ତେଣୁ ଏଇ ଯେଉଁ ଶବ୍ଦ କ'ଣ ଅଛି ନା, ଗୋଟିଏ ଶବ୍ଦ ମୁଁ କହିଲି ପୟୋଧି। ପିଲାମାନେ, ପୟୋଧି କ'ଣ ନା, ପୟୋଧି ହେଉଛି ଆମେ ସମୁଦ୍ରକୁ କହୁଛନ୍ତି, ସମୁଦ୍ରର ଅଲଗା ନାମ ପୟୋଧି। ଧି ଭଣ୍ଡାର, ପୟ ଜଳ, ଜଳର ଯିଏ ଭଣ୍ଡାର, ଯେଉଁଠି ସମସ୍ତ ଜଳ ଯାଇକି ଗଚ୍ଛିତ ହେଇଯାଏ। ନଦୀମାନେ ସମସ୍ତେ ଯାଇକି ସମୁଦ୍ରରେ ପଡ଼ିଛନ୍ତି, ସବୁ ନଦୀର ସମାହାର ସମୁଦ୍ରରେ ଘଟିଛି। ତେଣୁ ପୟୋ ମାନଙ୍କର ସମଷ୍ଟି ପୟୋଧି। ତେଣୁ ସେଇ ପୟୋଧି ହେଉଛି ସମୁଦ୍ର। ସେଇ ସମୁଦ୍ରକୁ ନେଇ ଆମେ ଗୋଟେ ବାକ୍ୟ କରିବା। କ'ଣ ନା ପୟୋଧି ହେଉଛି, ମୁଁ ଗୋଟିଏ ବାକ୍ୟ ଲେଖୁଛି, ପୟୋଧି ତଟରେ, ପୟୋଧି ତଟରେ ପୁରୁଷୋତ୍ତମ କ୍ଷେତ୍ର, ପୟୋଧି ତଟରେ ପୁରୁଷୋତ୍ତମ କ୍ଷେତ୍ର ବିରାଜିତ। ସମୁଦ୍ର କୂଳରେ ପୁରୁଷୋତ୍ତମ କ୍ଷେତ୍ର ବିରାଜିତ। ପୟୋଧି ତଟରେ, ପୟୋଧି ତଟରେ ପୁରୁଷୋତ୍ତମ କ୍ଷେତ୍ର ବିରାଜିତ ଅଛି। ବୁଝିହେଲା? ବା ପୟୋଧି ତଟରେ ପୁରୁଷୋତ୍ତମ କ୍ଷେତ୍ର ରହିଅଛି, ରହିଅଛି। ସମୁଦ୍ର କୂଳରେ ଅଛି ବଙ୍ଗୋପସାଗର, ସେଇଠି ହିଁ ଅଛି ପୁରୀ, ପୁରୁଷୋତ୍ତମ କ୍ଷେତ୍ର ରହିଅଛି। ବୁଝିହେଲା? ପୟୋଧି ଗଲା। ତାପରେ ଆମେ ଆଉ ଗୋଟିଏ ଲେଖିବା କ'ଣ ନା ଜନନୀ। ଜନନୀ ତୁମେମାନେ ଜାଣିଛ, ଜନନୀ ହେଉଛନ୍ତି ମା। ତେଣୁ ଜନନୀକି ନେଇ ଆମେ ଗୋଟିଏ ସାର୍ଥକ ବାକ୍ୟ କଲେ କ'ଣ ହବ ନା, ଜନନୀର ସ୍ନେହ, ଜନନୀର ସ୍ନେହ ସଂସାରେ ଦୁର୍ଲଭ। ଆଉ କେହି ଦେଇପାରିବେନି ସେଭଳି ସ୍ନେହ, ସଂସାରେ ଦୁର୍ଲଭ ଅଟେ। ଦୁର୍ଲଭ, ଲଲ, ଦୁର୍ଲଭ ଅଟେ। ମାର ସ୍ନେହ ଆଉ ସଂସାରରେ ସେମିତି କେହି ଦେଇପାରିବେ ନାହିଁ। ତେଣୁ ଜନନୀର ସ୍ନେହ ସଂସାରେ ଦୁର୍ଲଭ ଅଟେ। ବୁଝିପାରିଲ ପିଲାମାନେ? ଜନନୀର ସ୍ନେହ ସଂସାରେ ଦୁର୍ଲଭ ଅଟେ। ଆଉ ଗୋଟେ ବୁଝିବା, ନୀଳ। ନୀଳ କ'ଣ ଲେଖିବା? ଦୂରରୁ ଆମେ ଲେଖିବା, ଦୂରରୁ ପର୍ବତ ମାନେ, ପର୍ବତ ଗୁଡ଼ିକ ମାନେ ବା ପର୍ବତ ଗୁଡ଼ିକ ନୀଳ ରଙ୍ଗ, ନୀଳ ରଙ୍ଗ, ନୀଳ ରଙ୍ଗ ଦେଖାଯାଆନ୍ତି। ଦୂରରୁ ପର୍ବତ ଗୁଡ଼ିକ ନୀଳ ରଙ୍ଗ ଦେଖାଯାଆନ୍ତି, ପାଖକୁ ଗଲେ ଆବଡ଼ା ଖାବଡ଼ା କଳା କଳା ରଙ୍ଗ। ବୁଝିହେଲା? ତେଣୁ ଦୂରକୁ ସୁନ୍ଦର, ଉଚ୍ଚ ପର୍ବତ ବହୁତ ସୁନ୍ଦର ଲାଗେ। ତେଣୁ ଦୂରରୁ ପର୍ବତ ଗୁଡ଼ିକ ନୀଳ ରଙ୍ଗ ଦେଖାଯାଆନ୍ତି। ବୁଝିହେଲା? ଆଉ ଗୋଟିଏ ଲେଖିବା, ଯୋଗୀ। ଯୋଗୀ ଯିଏ ଯୋଗ କରନ୍ତି, ମୁନି ଋଷି ତପସ୍ୱୀ, ତାଙ୍କୁ ଯୋଗୀ କୁହାଯାଏ। ତେଣୁ ଯୋଗୀମାନେ ସଦା ଯୋଗ କରନ୍ତି। ବୁଝିହେଲା? ଯୋଗୀମାନେ ସଦା ଯୋଗ କରନ୍ତି, ପୂର୍ଣ୍ଣ ବାକ୍ୟ। ତାପରେ ଆମେ ଯିବା, ଯୋଗୀ ଗଲା, ଆଉ ଗୋଟେ ଦେଖିବା, ପୁଣ୍ୟ। ପୁଣ୍ୟ, ପଶୁକାଣ ପୁଣ୍ୟ, ପୁଣ୍ୟ, ଆକୁ ପୁଣ୍ୟ କୁହାଯାଏ। ଓଡ଼ିଶା ଲେଖିବା, ଓଡ଼ିଶା ଏକ ପୁଣ୍ୟ ଭୂମି ଅଟେ, କାରଣ ଜଗନ୍ନାଥ ଯେଉଁ ଓଡ଼ିଶାରେ ବିରାଜିତ ଅଛନ୍ତି, ତାହା ସବୁଠୁ ପୁଣ୍ୟ। ଉତ୍କଳମଣି ଗୋପବନ୍ଧୁ ଏହା ମଧ୍ୟ ପ୍ରମାଣ କରି ଯାଇଛନ୍ତି। ପିଲାମାନେ, ତୁମେ ଶୁଣିଥିବ, ଭାରତ ପୁଷ୍କରେ ଉତ୍କଳ ହେଉଛି କମଳ। ଭାରତ ପୁଷ୍କରେ, ଭାରତ ଯଦି ଗୋଟିଏ ପୋଖରୀ ହୁଏ, ଉତ୍କଳ ହେଉଛି ଗୋଟିଏ ଫୁଲ, ପଦ୍ମ ଫୁଲ। ତା ମଧ୍ୟେ କେଶର ହେଉଛି ପୁରୀ ନୀଳାଚଳ। କହିଲେ ଭାରତ ପୁଷ୍କରେ ଉତ୍କଳ କମଳ, ତା ମଧ୍ୟେ କେଶର ପୁରୀ ନୀଳାଚଳ, ଯହିଁ ଥାଏ ମୁହିଁ ଭାରତ ବକ୍ଷରେ, ମଣିବି ମୁଁ ଅଛି ଉତ୍କଳ କକ୍ଷରେ, ବା ମୋରି ମା କୋଳରେ ମୁଁ ଅଛି ବୋଲି ଭାବିବି, କାରଣ ଭାରତ ପୋଖରୀରେ ଓଡ଼ିଶା ଗୋଟିଏ ପଦ୍ମଫୁଲ। ତେଣୁ ଯହିଁ ଥାଏ ମୁହିଁ ଭାରତ ବକ୍ଷରେ, ମଣିବି ମୁଁ ଅଛି ଆପଣା କକ୍ଷରେ। କହିବେ ମୁଁ ମୋ ନିଜ ଦେଶରେ ଅଛି, ମୁଁ ଭାବିବି ହଁ ମୁଁ ସେଇଠି ଅଛି, ମୁଁ ସେଇ ପୋଖରୀରେ ତ ଅଛି। ଓଡ଼ିଶା ସେଇ ପୋଖରୀର ଫୁଲ। ଉତ୍କଳ କମଳ, ଉତ୍କଳର ଗୋଟିଏ ଫୁଲ ହେଉଛି ପୁରୀ। ବୁଝିଲା? ତେଣୁ ଓଡ଼ିଶା ଏକ ପୁଣ୍ୟ ଭୂମି ଅଟେ। ବୁଝିଲା? ପୁଣ୍ୟ। ତାପରକୁ ଯିବା, ଶୋଣିତ। ଶୋଣିତ ହେଲା ରକ୍ତ। ଶୋଣିତକୁ ଲଗେଇ ଗୋଟେ ବାକ୍ୟ କରିବା। ଶୋଣିତ, ଶୋଣିତର ଜୟ ପ୍ରକୃତ ଜୟ ନୁହେଁ। କିଏ କହିଥିଲେ ପିଲା? ଜୟ ନୁହେଁ। କଳିଙ୍ଗ ଯୁଦ୍ଧରେ ଅଶୋକ ଉପଲବ୍ଧି କରିଥିଲେ। ସୁମନ୍ୟୁ ଋଷି ଜଣେ ଧଉଳି ପାହାଡ଼ରେ ବସି ଯେତେବେଳେ ଅଶୋକ ଯୁଦ୍ଧ ଦେଖୁଥିଲେ, ସେତେବେଳେ ଉପମନ୍ୟୁ ନାମକ ଜଣେ ଋଷି ତାଙ୍କ କାନରେ ଯେମିତି କହିଦେଲେ, ହେ ରାଜା, ଶୋଣିତ ବା ରକ୍ତର ଯେଉଁ ଜୟ କରିବା ପାଇଁ ତୁମେ ଆସିଛ, ତରବାରୀର ଜୟ ପ୍ରକୃତ ଜୟ ନୁହେଁ, ବା ଶୋଣିତର ଜୟ ପ୍ରକୃତ ଜୟ ନୁହେଁ, ରକ୍ତର ଜୟ ପ୍ରକୃତରେ ଜୟ ନୁହେଁ। ମଣିଷର ହୃଦୟକୁ ଜୟ କର, ତାହେଲେ ତୁମେ ଶ୍ରେଷ୍ଠ ବୀର ବୋଲି ପରିଗଣିତ ହେବ। ସେଇଠୁ ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକ ହୋଇଯାଇଥିଲେ। ତେଣୁ ବୁଦ୍ଧଂ ଶରଣଂ ଗଚ୍ଛାମି, ସେଇଠୁ ତାଙ୍କର ମନ୍ତ୍ର ଆରମ୍ଭ ହୋଇଥିଲା। ବୁଦ୍ଧ ଧର୍ମରେ ସେ ଦୀକ୍ଷିତ ହୋଇଯାଇଥିଲେ। ବୁଝିହେଲା? ତେଣୁ ଏତେ ଏଇ ପୁଣ୍ୟଭୂମି ଯେଉଁ ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକ ହୋଇଯାଇଥିଲେ, ଏଇ ଓଡ଼ିଶାରେ ତାଙ୍କର ମନ ପରିବର୍ତ୍ତନ ଘଟିଥିଲା। କେତେ ପୁଣ୍ୟ କ୍ଷେତ୍ର। ବୁଝିହେଲା? ତାହେଲେ ଶୋଣିତ ଗଲା। ତାହେଲେ ମନ୍ଦିର, ମନ୍ଦିରକୁ ନେଇ ତୁମେ ଗୋଟେ ବାକ୍ୟ କରିବ କ'ଣ ନା ଭୁବନେଶ୍ୱର ମନ୍ଦିର ମାଳିନୀ ସହର ଅଟେ। ବୁଝିହେଲା? ମନ୍ଦିର ମାଳିନୀ ସହର ଅଟେ ଭୁବନେଶ୍ୱର। ସାର୍ଥକ ବାକ୍ୟ ହେଲା ନା ନାହିଁ? ହେଇଗଲା। ତାହେଲେ ଆମେ ପାଇଗଲେ, 3 ନମ୍ବର ପାଇଗଲେ, ସବୁଗୁଡ଼ିକ ଉତ୍ତର ପାଇଗଲେ। ଏବେ 4 ନମ୍ବରକୁ ଯିବା। 4 ନମ୍ବରରେ କ'ଣ ଅଛି ଦେଖ ପିଲାମାନେ। ପବିତ୍ର। ଏଇ ଯେଉଁ ଆମେ କ'ଣ କରିବା ନା ତାର ବିପରୀତ ଶବ୍ଦ, ଆମେ ବିପରୀତ ଶବ୍ଦ ଗଢ଼ିବା। ବିପରୀତ ଶବ୍ଦ ବୁଝିହେଲା? ଯାହାର ଉଲ୍ଟା ଆଉ ଆରଟା କ'ଣ ହେବ? ଯେମିତି ଭଲର ଖରାପ, ସେମିତି ବିପରୀତ ଶବ୍ଦ କ'ଣ? ଯେମିତି ଭଲ ମନ୍ଦ, ଦିନ ରାତି, ଅପୋଜିଟ୍, ଅପୋଜିସନ୍। ବୁଝିହେଲା? ଦିନକୁ ଯେମିତି ରାତି, ଅନ୍ଧାରକୁ ଯେମିତି ଆଲୁଅ, ସେଇଭଳି ବିପରୀତ ଶବ୍ଦ ଆମେ ବାଛିବା। ତାହେଲେ ଏଠି କେତେ ଗୁଡ଼ିଏ ଶବ୍ଦ ଅଛି, ବିପରୀତ ଶବ୍ଦ କରିବା। କ'ଣ ନା ପବିତ୍ର। ଗୋଟିଏ ଆସିଲା ପବିତ୍ର। ପବିତ୍ର ବିପରୀତ ପିଲାମାନେ କ'ଣ ହବ? ପବିତ୍ର, ଅପବିତ୍ର। ଅପବିତ୍ର ନେଗେଟିଭ ଲାଗିଲା ଅ, ଅପବିତ୍ର। ଅ ଯୋଉଠି ଲାଗିବ ସେଠି ନେଗେଟିଭ ନାସ୍ତିବାଚକ। ତେଣୁ ପବିତ୍ରରେ ଅପବିତ୍ର ଆସିଲା। ବୁଝିହେଲା? ତାହେଲେ ଆଉ ଗୋଟିଏ ଦେଖିବା, ସୁଶୋଭିତ। ସୁଶୋଭିତ, ସୁଶୋଭିତ, ସୁଶୋଭିତ। ଆମେ ସୁଶୋଭିତକୁ ସୁ ଆଉ କୁ କହନ୍ତି। ସୁ ହେଲା ଭଲ, କୁ ହେଲା ଖରାପ, ମନ୍ଦ। ସୁକୁ ସୁଶୋଭିତ, କୁଶୋଭିତ। ତେଣୁ ଅଶୋଭନ, ଅଶୋଭିତ। ଏଠି ଅ ମଧ୍ୟ ନେଗେଟିଭ, କୁ ଯାହା ଅ ମଧ୍ୟ ସେମ୍। ତେଣୁ ସୁଶୋଭିତ, ଅଶୋଭିତ, ଅଶୋଭିତ, ଅଶୋଭିତ ବା କୁଶୋଭିତ ଲେଖିଲେ ମଧ୍ୟ ଚଳିବ। କିନ୍ତୁ ଇଏ ଯେଉଁ କୁଶୋଭିତ ଶବ୍ଦଟି ବେଶୀ ପ୍ରଚଳନ କରାଯାଏ ନାହିଁ। ତେଣୁ ଅଶୋଭନ, ଶୋଭନ, ଅଶୋଭନ ଆମେ କହନ୍ତି। ତେଣୁ ସୁଶୋଭିତ, ଅଶୋଭିତ ବା କୁଶୋଭିତ ଯୁଆଡ଼ୁ ହେଲେ ଲେଖିଲେ ଚଳିବ। ତାହେଲେ ଆମେ ଦୁଇଟା ଶବ୍ଦର ବିପରୀତ ପାଇଲେ। ତୃତୀୟ ଶବ୍ଦ କ'ଣ ଅଛି ଦେଖିବା। ତୃତୀୟ ଶବ୍ଦ ଅଛି ସୁନ୍ଦର। ସୁନ୍ଦର, ସସୁକା ନନ୍ଦର ସୁନ୍ଦର। ତାହେଲେ ସୁନ୍ଦର ଗୋଟେ ଜିନିଷ କ'ଣ ହବ ନା ଅସୁନ୍ଦର। ଅସୁନ୍ଦର, ସୁନ୍ଦର ଆଉ ଅସୁନ୍ଦର। ତାପରକୁ ସ୍ନେହ। ସ୍ନେହ ହେଉଛି ଭଲ ପାଇବା। ସ୍ନେହ, ଭଲ ପାଇବା, ଭଲ ମନ୍ଦ ଯେମିତି ସ୍ନେହକୁ ସେମିତି ବିପରୀତ କଲେ ହବ କ'ଣ? କ୍ରୋଧ। ସ୍ନେହ କରିବା ଏବଂ ରାଗିବା, କ୍ରୋଧ କରିବା। ବୁଝିହେଲା? ତାହେଲେ ତାପରକୁ ଯିବା ସୁନନ୍ଦନ। ସୁନନ୍ଦନ ଅର୍ଥ ଯୋଗ୍ୟ ପୁତ୍ରକୁ ସୁନନ୍ଦନ କହନ୍ତି। ଅଯୋଗ୍ୟ ପୁତ୍ରକୁ କ'ଣ କୁହନ୍ତି ପିଲାମାନେ? ସୁକୁ କୁ, ସତ୍କର୍ମ କୁକର୍ମ, ସୁକର୍ମ କୁକର୍ମ, ସୁନନ୍ଦନ କୁନନ୍ଦନ। କୁନନ୍ଦନ ବାକି ଯେ କହନ୍ତି ଅକାଳ କୁଷ୍ମାଣ୍ଡ, କୌଣସି କାର୍ଯ୍ୟକୁ ନୁହଁ। ତେଣୁ ସୁନନ୍ଦନ, କୁନନ୍ଦନ, ଖରାପ, ଭଲ ପୁଅ, ଖରାପ ପୁଅ। ବୁଝିହେଲା? ତାହେଲେ ଆଉ ଗୋଟେକୁ ଯିବା। ଆଉ ଗୋଟେ କ'ଣ? ପୁଣ୍ୟ। ପୁଣ୍ୟ, ଇଏ ହେଉଛି ପୁଣ୍ୟ। ପୁଣ୍ୟ କ'ଣ ନା ଧର୍ମ କରିବା, ଅଧର୍ମ କରିବା। ଯେ ପୁଣ୍ୟ କରିବା, ପାପ କରିବା। ପୁଣ୍ୟର ବିପରୀତ ହେଉଛି ପାପ। ବୁଝିପାରିଲ ପିଲାମାନେ? ବହୁତ କିଛି ଅସୁବିଧା ନାହିଁ, ଟିକେ ଚିନ୍ତା କଲେ ଏଗୁଡ଼ିକ ମନକୁ ଆସିଯାଏ। ଅଭ୍ୟାସରେ ଏଗୁଡ଼ିକ ତୁମେ ଅଭ୍ୟାସ କରିବ। ପୁଣ୍ୟ ପାପ ବା କଥାବାର୍ତ୍ତା ଯେତେବେଳେ କରୁଛ ତୁମେ ଏଇ ଭଳି କଥାବାର୍ତ୍ତା କଲେ ତୁମର ଅଭ୍ୟାସରେ ପରିଣତ ହେଇଯିବ। ପୁଣ୍ୟ ପାପ, ଦିନ ରାତି, ଅନ୍ଧାର ଆଲୁଅ। ବୁଝିହେଲା? ତାହେଲେ ଆମେ ଯିବା 5 ନମ୍ବରକୁ ଯିବା। ବିପରୀତ ଶବ୍ଦ ବୁଝିଗଲା। ଏବେ 5 ନମ୍ବରକୁ ଯିବା। 5 ନମ୍ବରରେ କ'ଣ ଅଛି ଦେଖିବା। 5 ନମ୍ବରରେ ଅଛି କ'ଣ ନା ଏପଟ ସେପଟ ହୋଇ ଲେଖାଯାଇଛି। ଗୋଟେ ଶବ୍ଦଟି ଭୁଲ ଲେଖା ହେଇଛି, ଆମେ ତାକୁ ଠିକ୍ କରିକି ଲେଖିବା। ଠିକ୍ କରିକି ଲେଖିବା। ଏ ଶବ୍ଦଟି ଭୁଲ ଲେଖା ହେଇଛି, ଆମେ ତାର ଠିକ୍ଟା ଲେଖିବା। ଇଏ ଶବ୍ଦ ଗୁଡ଼ିକ ସବୁ ପଦ୍ୟରୁ ଆସିଛି। ତମେ ଅଭ୍ୟାସ କଲେ ଏଗୁଡ଼ାକ ମାନେ ଜାଣି ହେଇଯିବ। ଭି ସୁ ଦେଇଛି କ'ଣ? ଭି ବ ସେକାରେ ଭି ସୋ ଭି ତାଲବେଶ ସୋ, ତାପରେ ଭୀଷ୍ମ ସୁତ। ତାହେଲେ ଆମେ ପଢ଼ିକି ଆସିଲେ ବିଷୟରୁ, ଆମେ ଆକୁ ସଜାଡ଼ିବା। କେମିତି ସଜାଡ଼ିବା? ଇଏ ଗୋଟିଏ ଶବ୍ଦ ଯାହା ଆମ ମନକୁ ପାଉନି ବା କୌଣସି ଅର୍ଥକୁ ବୁଝଉନି। ତେଣୁ ସେ କହିଛି ଏପଟ ସେପଟ ହୋଇ ଲେଖା ହେଇଥିବା ଅକ୍ଷର ଗୁଡ଼ିକ ସଜାଇ ଅର୍ଥପୂର୍ଣ୍ଣ ଶବ୍ଦ, ଯେମିତି ଗୋଟେ ଅର୍ଥ ଆସୁଥିବ। ଏଥିରେ ଇଏ ଅସଜଡ଼ା ଶବ୍ଦରେ ଗୋଟେ କିଛି ଅର୍ଥ ଆର ନାହିଁ। ତାହେଲେ ଆମେ କ'ଣ କରିବା ନା ଭି ସୋ ସୁତ। ତେଣୁ ଏଠି ପ୍ରଥମ ଆଣିବା କ'ଣ ନା ସୁ ଆଣିବା, ସୁ, ତାପରେ ଆଣିବା ତାହେଲେ ସୋ, ତାପରେ ଆଣିବା ଭି ତ। ଗୋଟେ ଆସିଲା ସୁଶୋଭିତ, ଅତି ସୁନ୍ଦର, ଅତି ସୁନ୍ଦର ସଜା ହେଇଥିବାକୁ ସୁଶୋଭିତ, ବହୁତ ସୁନ୍ଦର ଆସିଲା ଗୋଟେ ଅର୍ଥ, ବୁଝିହେଲା? ଭେଷ ସୂତକୁ ଆମେ ସଜାଡ଼ିକି ଲେଖିଦେଲେ ସୁଶୋଭିତ। ବୁଝିପାରିଲ ପିଲାମାନେ, କେତେ ସୁନ୍ଦର ଲାଗିଲା ଆର ଅର୍ଥ? ଏଭଳି ଆମେ ସଜାଡ଼ିବା। କେତୋଟା ଦେଇଛି, ଆମେ ତାକୁ ସଜାଡ଼ି ଦେବା। ମାତାଳ, ମା ତାଳ, ମାତାଳ ତଳ, ମାତାଳ ତଳ ଯେଉଁ ଦେଇଛି ଇଏ ସେମିତି ଅସଜଡ଼ା। ତାହେଲେ ଆମେ କ'ଣ କରିବା ନା ତାଳକୁ ଆଗ ଆଣିବା, ତାଳ ଆଉ ତାଳ ଯେତେ ଏଇଟା ଆସିଗଲା, ତାପରେ ଆସିବ ତ ମାଳ, ତାଳ ତମାଳ। ମନେ ପକାଇବା, କବିତାରେ ଅଛି ତାଳ ତମାଳ ପୂତ ପୟନିଧି, ଯେଉଁ ସମୁଦ୍ର ପାଖରେ ବା ପୂତ ତୀରାକୁ ସୁଶୋଭିତ ତୀରା, ତାଳ ତମାଳ ସୁଶୋଭିତ ତୀରା, ଦ୍ୱିତୀୟ ପଦ ତାଳ ତମାଳ ଆସିଲା। ବୁଝିଗଲା? ସଜାଡ଼ି ଦେଲେ ଆମେ। ତାପରକୁ ଯିବା। ମଣ୍ଡ, ମ ଣ ଡ ମଣ୍ଡ, ଭୂ ଭ ଦୃକାରେ ଭୂ, ସ ବ ଫଳା ସ୍ୱ, ଭୂସ୍ୱ ଅଳ ବି। ତାହେଲେ ଆମେ କ'ଣ ସଜାଡ଼ିବା? ମୁଣ୍ଡ ଖର୍ଚ୍ଚ ଟିକେ କରିବା, ବୁଦ୍ଧି ଖଟେଇବା। ମଣ୍ଡଳ ପାଇଲେ ଗୋଟେ, ଭୂ ସ୍ୱ ବି ମଣ୍ଡଳ ଗଲା, ଭୂ ରହିଲା, ସ୍ୱ ରହିଲା, ବି ରହିଲା। ତେଣୁ ଏଠି କ'ଣ ହବ ନା ଭୂ ବିଶ୍ୱ, ଏଠି ଆମେ କରିବା ବିଶ୍ୱ ଭୂ ମଣ୍ଡଳ, ବିଶ୍ୱ ଭୂମଣ୍ଡଳ। ବୁଝିଗଲା? ବିଶ୍ୱ ଭୂମଣ୍ଡଳ ଆସିଲା। ଇଏ 6, ଇଏ ମଧ୍ୟ 6। ବୁଝିପାରିଲ? ସଜାଡ଼ି ଦେଲେ। ତାପରକୁ ଯିବା। ତାପରେ ଆଉ ଗୋଟିଏ ଶବ୍ଦ କ'ଣ ଅଛି? ଅର୍ତ୍ତି, ଅର୍ତ, ଅର୍ତ୍ତିକି ଅ ଦ୍ୱିତୀୟତ ରେଫ ହସେଇକାର କ ଦୀର୍ଘିକାର କି, ଅର୍ତ୍ତିକି ଇନ୍ଦ୍ୟାନି ନନ୍ଦନ୍ଦ ଝିଅ ଫଳା ଆକାର ନି। ଆକୁ ସଜାଡ଼ିବା, କ'ଣ ହବ ନା କୀର୍ତ୍ତି ଅନିନ୍ଦ୍ୟା, କ ଦୀର୍ଘିକାର କି, କୀର୍ତ୍ତି, କୀର୍ତ୍ତିକୁ ଅନିନ୍ଦ୍ୟା, ବହୁତ ସୁନ୍ଦର, ଯାହା ଅବର୍ଣ୍ଣନୀୟ, ବର୍ଣ୍ଣନାରେ କରିହେବନି। କହିଲେ କୀର୍ତ୍ତି ଅନିନ୍ଦ୍ୟା, ବହୁତ ସୁନ୍ଦର ଓଡ଼ିଶାର କୀର୍ତ୍ତି, ଯାହା ଆମେ ବର୍ଣ୍ଣନା କଲେ ମଧ୍ୟ ହାରିଯିବା, ପାରିବାନି। ଏତେ ସୁନ୍ଦର ସୁନ୍ଦର କୀର୍ତ୍ତି ରାଜିରେ ଭରପୁର ଓଡ଼ିଶା ରହିଛି। ବୁଝିହେଲା? ତାପରକୁ ଯିବା। ର ସୁ ର ବ, ଭାରି ସହଜ ଶବ୍ଦଟି, ଆକୁ ସଜାଡ଼ିବା କ'ଣ ନା ସୁରବର, ସୁରବର, ସୁରବର ଶ୍ରେଷ୍ଠ, ସୁରମାନଙ୍କର ବର, ଶ୍ରେଷ୍ଠ ବୀର ସୁରବର। ବୁଝିହେଲା? ତାହେଲେ ଆମେ ପାଇଗଲେ, ସଜାଡ଼ି ଦେଲେ, 5 ନମ୍ବର ସରିଲା। ଏବେ ଆମେ 6 ନମ୍ବରକୁ ଯିବା। 6 ନମ୍ବରରେ କ'ଣ ଅଛି ନା ନିମ୍ନଲିଖିତ ପ୍ରତ୍ୟେକ ଶବ୍ଦର ଚାରି ଗୋଟି ଅର୍ଥ ସୂଚିତ ହୋଇଛି, ଚାରି ଗୋଟି ଅର୍ଥ ସୂଚିତ ହୋଇଛି, ତହିଁରୁ ଠିକ୍ ଉତ୍ତରଟି ଆମେ ବାଛିବା। ଠିକ୍ ଉତ୍ତରଟା କେଉଁଟା ଜାଣିଛନ୍ତି ଆମେ? ତଟିନୀ। ତଟିନୀ ମାନେ କ'ଣ ପିଲାମାନେ? ନା ତଟିନୀର ଅନ୍ୟ ନାମ ହେଉଛି ନଦୀ। ନଦୀକି ତଟିନୀ କହନ୍ତି, ନଦୀର ଅନ୍ୟ ନାମ ତଟିନୀ। ତାହେଲେ ଏଇ ଚାରିଟି ଅଛି, ସମୁଦ୍ର, ବିଲ, ନଦୀ, ତୋଟା। ନଦୀଟା ହେଉଛି ରାଇଟ୍ ଆନ୍ସର। ତାପରକୁ ଯିବା। ଏଇଟା ହେଉଛି କ, 6 ନମ୍ବର କ ଦେଖ ଏଇଟା। ତାପରେ ଖକୁ ଯିବା। ଖରେ କ'ଣ ନା ତଟିନୀଟା ଖରେ ଅଛି, ସରି ଖରେ ଅଛି। ତାହେଲେ ଆମେ ତଟିନୀ କହିଲେ ନଦୀ, ଏଟା ଖ ଉତ୍ତରଟା ମୁଁ ଖଟାକୁ କହିଦେଲି। କଟା ଗୋଟିଏ ଅଛି, କଟା କ'ଣ ଅଛି ନା ଚାରୁ ହାସମୟୀ, ଚାରୁ ହାସମୟୀ, ତାର ହସ ସୁନ୍ଦର, ଚାରୁ ହାସମୟୀ, ତାର ଭାଷା ସୁନ୍ଦର, ଚାରୁ ଭାଷମୟୀ। ତେଣୁ ଉତ୍କଳର ହସ, ମାର ହସ ବହୁତ ସୁନ୍ଦର, ଚାରୁ ହାସମୟୀ। ଏଠି କ'ଣ? ଯାହାର ହସ ଲେଖିବା, ଯାହାର ହସ ସୁନ୍ଦର, ଏଇଟା ହେଉଛି ଠିକ। ବୁଝିହେଲା? ଏଇଟା ହେଉଛି ଠିକ, ଏଟା କର ଉତ୍ତର, ଚାରୁ ହାସମୟୀ, ଯାହାର ହସ ସୁନ୍ଦର। ବୁଝିହେଲା? ତାହେଲେ ଆମେ ଗକୁ ଯିବା, 6 ନମ୍ବର ଗ। ଗରେ ଅଛି କ'ଣ ନା ଭୂଧର। ଭୂଧର ମାନେ ପର୍ବତ। ମୁଁ କହିଛି ପୃଥିବୀ କି ଧରି ରଖିଛି ଆଠଟି କିଳା, ଆଠଟି ପର୍ବତ, ଅଷ୍ଟକିଳା ତାକୁ କୁହାଯାଏ। ତେଣୁ ଏଇ ଯେଉଁ ଅଷ୍ଟଗିରି, ଅଷ୍ଟଗିରିକୁ ଅଷ୍ଟକିଳା କୁହାଯାଏ। ଶରୀରରେ ସେଟା ଅଷ୍ଟକିଳା, ଆଉ ଜଗତରେ ସେଟାକୁ ଅଷ୍ଟଗିରି କହନ୍ତି, ମେରୁଗିରି, ଅଷ୍ଟଗିରି। ତେଣୁ ସେଇ ଭୂଧର ହେଉଛି ପର୍ବତ। ଯେଉଁ ପର୍ବତ କଥା ମୁଁ କହୁଛି ତାହା କ'ଣ ନା ଭୂ ହେଲା ପୃଥିବୀ, ଏଇଟା ହେଉଛି ସରି, ଭୂଧର ହେଉଛି ଭୂ, ପୃଥିବୀକି ଧରି ରଖିଛି କିଏ ନା ପର୍ବତ। ବୁଝିହେଲା? ତାହେଲେ ଭୂଧର ପାଇଲେ। ଗ ଗଲା। ଘ, ଉଟଜ। ଉଟଜ, ଉଟଜ ହେଲା ପତ୍ର କୁଡ଼ିଆ। ମୁନି ଋଷିମାନେ ଉଟଜରେ ବାସ କରନ୍ତି। ପତ୍ର କୁଡ଼ିଆ, ପତ୍ର ଉପରେ ଛପର କରି ପତ୍ର କୁଡ଼ିଆ କରି ତାରି ଭିତରେ ସେମାନେ ରହନ୍ତି। ଅରି, ଅରି ମାନେ ତୁମେ ଜାଣିଛ ଅରି, ଚାରିଟା ଅପସନ୍ ଅଛି, ଆମେ ବାଛିବା। ଅରି ହେଲା କ'ଣ ନା ଅରମା, ଅରଣା, ଶତ୍ରୁ, ରୋଷ। ଅରି ହେଲା ଶତ୍ରୁ, ବୁଝିହେଲା? ଶତ୍ରୁକୁ ଅରି କୁହାଯାଏ। ଚ, ଚରେ ଆସିଲା ବିହଙ୍ଗ। ବିହଙ୍ଗ ତ ତୁମେ ସମସ୍ତେ ଜାଣିଛ। ବିହଙ୍ଗ କ'ଣ ନା ବିହଙ୍ଗ ହେଉଛି ଉଡ଼ାଜାହାଜ, ଆକାଶ, ପକ୍ଷୀ, ବିଲୁଆ। ନା ବିହଙ୍ଗ ହେଉଛି ପକ୍ଷୀ। ଏ ହେଉଛି ଠିକ, ପାଇଗଲେ। 6 ନମ୍ବର ଗଲା, 7 ନମ୍ବରକୁ ଯିବା। 7 ନମ୍ବର, 7 ନମ୍ବରରେ କ'ଣ ଅଛି? ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବ୍ୟାସବାକ୍ୟ ସହ ସମାଂଶର ନାମ ଲେଖ। ବ୍ୟାସବାକ୍ୟ ସହ ସମାଂଶର ନାମ ଲେଖିବା। ବ୍ୟାସବାକ୍ୟ କରିକି ତାର ସମାଂଶ ଲେଖିବା। କେଉଁ ସମାଂଶ ଆକୁ ଏ ବୁଝଉଛି। ପ୍ରଥମେ ତାର ବ୍ୟାସବାକ୍ୟ କରିବା। ସୁରବର, ସୁରବର, ତାର ବ୍ୟାସବାକ୍ୟ ପିଲାମାନେ କ'ଣ ହବ? ସୁରବର ନା ସୁରମାନଙ୍କ ମଧ୍ୟରେ ବର। ସୁର ହେଲା ଦେବତା, ସୁରମାନଙ୍କ ମଧ୍ୟରେ ବର ଶ୍ରେଷ୍ଠ କିଏ? ସୁରବର କାହାକୁ କୁହାଯାଏ? ଇନ୍ଦ୍ରଙ୍କୁ କୁହାଯାଏ ସୁରବର। ଦେବତାମାନଙ୍କ ଭିତରେ ସେ ରାଜା, ତେଣୁ ତାଙ୍କୁ ସୁରବର କୁହାଯାଏ। ସୁରମାନଙ୍କ ମଧ୍ୟରେ ବର ସୁରବର। ଇଏ ହେଉଛି କର୍ମଧାରୟ ସମାଂଶ, କର୍ମଧାରୟ ସମାଂଶ। ବୁଝିହେଲା? କର୍ମଧାରୟ ସମାଂଶ ଇଏ ସୁରମାନଙ୍କ ମଧ୍ୟରେ ବର, ସୁରବର। ତାପରେ ଦେଖ ପୟୋଧି। ସମୁଦ୍ରକୁ ପୟୋଧି କୁହାଯାଏ। ମୁଁ କହିଛି ପୟୋଧି ଅର୍ଥ ପୟକୁ ଧାରଣ କରିଛି ଯିଏ, ପୟକୁ ଧାରଣ କରିଛି ଯିଏ, ପାଣିକୁ ଯିଏ ଭଣ୍ଡା, ପାଣିର ଭଣ୍ଡାର ଯିଏ କରିଛି ଯେ ଇଏ, ସେ ହେଉଛି ପୟୋଧି। ତାହେଲେ ଇଏ ହେଲା ଉପପଦ ତତ୍ପୁରୁଷ ସମାଂଶ। ଉପପଦ ତତ୍ପୁରୁଷ, ତତ୍ପୁରୁଷ ସମାଂଶ, ଉପପଦ ତତ୍ପୁରୁଷ ସମାଂଶ, ଉପପଦ ତତ୍ପୁରୁଷ ସମାଂଶ। ଏଇଟା ହେଉଛି ପୟୋଧି। ଆଉ ଥରେ ଲେଖୁଛି, ତଳେ ଦେଖାଯାଉନି, ମୁଁ ଉପରକୁ ଲେଖୁଛି। ପୟୋଧି, ପୟୋଧି, ପୟୋଧି ହେଲା ପୟକୁ ଧାରଣ କରିଛି ଯେ, ପୟକୁ ଧାରଣ କରିଛି ଯେ, ତାର ବ୍ୟାସ ବାକ୍ୟ ଏଇଟା। ସମାଂଶର ନାଁ କ'ଣ ହେଲା ନା ଉପପଦ, ଉପପଦ ତତ୍ପୁରୁଷ, ତତ୍ପୁରୁଷ ସମାଂଶ। ଉପପଦ ତତ୍ପୁରୁଷ ସମାଂଶ ହେଉଛି ପୟକୁ ଧାରଣ କରିଛି ଯେ, ଉପପଦ ତତ୍ପୁରୁଷ ହେଲା। ତାପରେ ଆମେ ଆଉ ଗୋଟେ ଆସିବା। କ'ଣ ଅଛି ନା ଅନିନ୍ଦ୍ୟା। ଅନିନ୍ଦ୍ୟା, ଯାହାକୁ ନିନ୍ଦା କରାଯାଇ ପାରିବ ନାହିଁ, ଯାହାକୁ ଅତିରୁ ଅତି ସୁନ୍ଦର, ଅତି ସୁନ୍ଦର, ଯାହାକୁ ନିନ୍ଦା କରାଯାଇ ପାରିବ ନାହିଁ, ଯାହାକୁ ନିନ୍ଦା କରାଯାଇ ପାରିବ ନାହିଁ, ସେ ହେଲା ଅନିନ୍ଦ୍ୟା। ବୁଝିହେଲା? ତାହେଲେ ଆଉ ଗୋଟିଏ ଦେଖିବା, ଭୂଧର। ଭୂଧର, ଭୂଧର ହେଲା ଭୂକୁ, ଭୂ ହେଲା ପୃଥିବୀ, ଭୂକୁ ଧାରଣ କରିଛି, ଭୂକୁ ଧାରଣ କରିଛି ଯେ, ଭୂମି ବା ଭୂମିକୁ ଧାରଣ କରିଛି ଯେ, ଭୂକୁ ଧାରଣ କରିଛି ଯେ, ସେ ହେଲା ଏଇଟା ଅନିନ୍ଦ୍ୟା। ତାହେଲେ ଏଇ ଯେଉଁ ଅନିନ୍ଦ୍ୟା ହେଉଛି, ଯାହାକୁ ନିନ୍ଦା କରାଯାଇ ପାରିବନି, ଏହା ହେଉଛି ନିଷେଧାର୍ଥକ ବହୁବ୍ରୀହି ସମାସ। ଯାହାର, ଯେ, ଏଗୁଡ଼ାକ ବହୁବ୍ରୀହି ସମାସ। ତେଣୁ ଏଇଟା କି ସମାସ ଆମେ କହିବା ନା ନିଷେଧାତ୍ମକ ବହୁବ୍ରୀହି। ନିଷେଧାତ୍ମକ, ନିଷେଧାତ୍ମକ, ଯାହାକୁ ନିନ୍ଦା କରାଯାଏ, ମାନେ ନିଷେଧାତ୍ମକ ବହୁବ୍ରୀହି, ନିଷେଧାତ୍ମକ ବହୁବ୍ରୀହି ସମାସ ଲେଖିଦେଉଛି ମୁଁ, ଆଉ ଥରେ ଲେଖିଦେଉଛି ଯେ ଅନିନ୍ଦ୍ୟା, ଅନିନ୍ଦ୍ୟା ବ୍ୟାସବାକ୍ୟ ହେଲା ଯାହାକୁ ନିନ୍ଦା କରାଯାଇ ପାରିବ ନାହିଁ, ଯାହାକୁ ନିନ୍ଦା କରାଯାଇ ପାରିବ ନାହିଁ, ସେ ହେଲା ଅନିନ୍ଦ୍ୟା। ନିଷେଧାର୍ଥକ ସମାସ କ'ଣ? ନିଷେଧାର୍ଥକ, ନିଷେଧାର୍ଥକ ବହୁବ୍ରୀହି, ବହୁବ୍ରୀହି, ବହୁବ୍ରୀହି। ଯାହା ନିଷେଧାର୍ଥକ ବହୁବ୍ରୀହି ସମାସ ଅନିନ୍ଦ୍ୟା। ବୁଝିହେଲା? ତାହେଲେ ଅନିନ୍ଦ୍ୟା ଆମେ ଜାଣିଲେ। ଏବେ ଭୂଧର। ଭୂଧର ହେଉଛି ଭୂଧର, ଭୂକୁ ଯିଏ ଧରି ରଖିଛି, ଭୂକୁ ଧରି ରଖିଛି ଯେ, ଧରି ରଖିଛି ଯେ, ଭୂଧର। ଏହା ହେଲା ଉପପଦ ତତ୍ପୁରୁଷ, ତତ୍ପୁରୁଷ ସମାସ, ଉପପଦ ତତ୍ପୁରୁଷ ସମାସ। ବୁଝିହେଲା? ଭୂଧର ଗଲା। ତାହେଲେ ଆମେ ଆଉ ଗୋଟିଏ ଦେଖିବା, ଶୋଣିତ ଚର୍ଚ୍ଚିତ। ଶୋଣିତ ଚର୍ଚ୍ଚିତ ଦେହା, ଶୋଣିତ ଆଉ ଚର୍ଚ୍ଚିତ, ଶୋଣିତ ଚର୍ଚ୍ଚିତ। ଆକୁ ବ୍ୟାସବାକ୍ୟ କହିଲେ କ'ଣ ହବ? ଶୋଣିତ ଦ୍ୱାରା ଚର୍ଚ୍ଚିତ। ବ୍ୟାସବାକ୍ୟ କ'ଣ ହବ ନା ଶୋଣିତ ରକ୍ତ ଦ୍ୱାରା ସେ ରଞ୍ଜିତ, ଶୋଣିତ ଦ୍ୱାରା ଚର୍ଚ୍ଚିତ, ଦ୍ୱାରା, ରକ୍ତ ଦ୍ୱାରା, ସେ ରକ୍ତ ଜୁଡ଼ୁବୁଡ଼ୁ ହେଇଛି, ଚର୍ଚ୍ଚିତ। ଏହା ହବ କ'ଣ ନା ତୃତୀୟା, ତୃତୀୟା ପୁରୁଷ, ତୃତୀୟା ତତ୍ପୁରୁଷ ସମାସ। ତୃତୀୟା ବିଭକ୍ତିରେ ଇଏ ତତ୍ପୁରୁଷ ସମାସ ଯୁକ୍ତ, ତେଣୁ ଶୋଣିତ ଚର୍ଚ୍ଚିତ। ବୁଝିହେଲା? 7 ନମ୍ବର ସରିଲା, 8 ନମ୍ବରକୁ ଯିବା। ତାହେଲେ 8 ନମ୍ବରରେ କ'ଣ ଅଛି? 8, ନିମ୍ନଲିଖିତ ପ୍ରତ୍ୟେକ ଶବ୍ଦ ଗୁଚ୍ଛରୁ ଅଲଗା ଶବ୍ଦଟିକୁ ବାଛ। ଏଠି ଅଲଗା ଶବ୍ଦ ଗୋଟେ କ'ଣ ଅଛି ଆମେ ଟିକେ ଲକ୍ଷ୍ୟ କରି ଦେଖିବା। ସେ ଦେଖିକି ଅଲଗା ଶବ୍ଦଟିକୁ କେବଳ ବାଛିବା। ଦେଖ ପିଲାମାନେ, ଦେଖ 8 ନମ୍ବର, ଏଠି ଅଲଗା ଶବ୍ଦ କ'ଣ ଅଛି? ଜନନୀ ହେଉଛି ମା, ଜନନୀ ମାର ଅନ୍ୟ ନାମ ଜନନୀ, ମାତା, ମା, ସେଇ କଥା। ଭଗିନୀ ଅଲଗା ଶବ୍ଦ। ଭଗିନୀ ହେଉଛି ଭଉଣୀ, ସେ ମା ନୁହଁ। ଜନନୀ ଯିଏ ସିଏ ମା, ସିଏ ତାକୁ ବୋଉ ମଧ୍ୟ ଡାକନ୍ତି ଆଉ ମାତା ମଧ୍ୟ କୁହନ୍ତି। ତାହେଲେ ଜନନୀ, ମା, ବୋଉ, ମାତା, ତାହେଲେ ଇଏ ସବୁ ଗୁଡ଼ିକ ଶବ୍ଦ ଏକା। ଅଲଗା କ'ଣ ନା ଭଉଣୀ ଶବ୍ଦଟି ଅଲଗା ଏଠି। ତାହେଲେ 8 ନମ୍ବର କ କେଉଁ ଶବ୍ଦଟି ଅଲଗା ଅଛି ନା ଭଉଣୀ ଶବ୍ଦଟି ଅଲଗା ଅଛି ଏଠି। ଭଗିନୀ, ଭଗିନୀ ଶବ୍ଦଟି ଅଲଗା ଅଛି। ବୁଝିହେଲା? ଇଏ ହେଉଛି ଅଲଗା ଶବ୍ଦ ଭଗିନୀ। ବୁଝିପାରିଲ? ସମୟ ହେଇଗଲାଣି। ତାହେଲେ ଆଉ ଗୋଟେ କ୍ଲାସ୍ରେ ଆମେ ତା ପରବର୍ତ୍ତୀକୁ ଆମେ ଆଲୋଚନା କରିବା। ମୁଁ ଏଠୁ ରଖିଲି। ଆମେ ଆଉ ଗୋଟେ କ୍ଲାସ୍ରେ ସମସ୍ତ ଏ ବିଷୟରେ ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ସାରିବା। ତେଣୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଯଦି କେହି ନ କରିଥିବେ। ତେଣୁ ମୁଁ ଆସନ୍ତା ଆଉ ଗୋଟିଏ ଅଧ୍ୟାୟ ନେଇ ଆସିବି ତୁମମାନଙ୍କ ପାଇଁ, କ୍ୱେଶ୍ଚିନ୍ ଆନ୍ସର୍ ବା ଆମର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର ଏଇ ପଦ୍ୟ ବିଭାଗର ଶେଷ ଅଧ୍ୟାୟରେ ଆମେ ସାରିବା। ତେଣୁ ମୁଁ ରହୁଛି। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ। ଏଇଟା ଅନିନ୍ଦ୍ୟା ଇଏ ଭୂକୁ ଧାରଣ କରିଛି ଯେ।